ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ଥିବାବେଳେ ସେଠାରେ ଆଜି ସକାଳ ଜଳ ପ୍ରବାହିତ ହେଉଛି। ବୈତରଣୀର ବନ୍ୟା ଜଳ ଭଣ୍ଡାରୀପୋଖରୀ, କଣ୍ଟି ଏସ୍କେପ୍, ଧାମନଗର, ମଲ୍ଲି ମାହାରା ଏସ୍କେପ୍ ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ନିଷ୍କାସିତ ହେବା ଯୋଗୁଁ ଧାମନଗର ବ୍ଲକର ସୋହଡା, କରଦା, ପ୍ରଧାନୀ, ଆନନ୍ଦପୁର, ଖଡ଼ିପଦା, ଦଲାଙ୍ଗୀ ଆଦି 5ରୁ ଅଧିକ ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ରହନିଆ, ବାଲିପୋଖରୀ ଆଜି 6 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ଏ ଅଞ୍ଚଳରେ ବିସ୍ତୃତ ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ସେହିପରି ଗୌରାଙ୍ଗପୁର ଏସ୍କେପ୍ ନିକଟରେ ଥିବା ସୋହଡା ପଞ୍ଚାୟତର 4ଟି ରାଜସ୍ୱ ଗାଁର 5000ରୁ ଅଧିକ ଲୋକ ବନ୍ୟା ଘେରରେ। ଦୋବଲ ଷେଣ୍ଢପୁର ରାସ୍ତା ଏବଂ ପଧାନୀ ରାସ୍ତା ଉପରେ 3 ଫୁଟର ପାଣି ଯାଉଥିବାରୁ ପୋଖରୀ ମାଳଦା ଯାଜପୁର ରାସ୍ତା ଉପରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କିଭଳି ରହିଛି, ଆମ ସହିତ ସତ୍ୟଜିତ ସେନାପତି ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସ୍ଥିତି ତ ସଙ୍ଗୀନ ହୋଇପଡ଼ିଛି, କାହିଁକି ନା ବୈତରଣୀ ନଦୀର ଇଏ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆସିଛି। ଆପଣ ଗ୍ରାଉଣ୍ଡରେ ରିପୋର୍ଟ କରୁଛନ୍ତି, ଗ୍ରାଉଣ୍ଡର ସ୍ଥିତି ଆପଣ କେମିତି ଦେଖୁଛନ୍ତି? କେତେ ଲୋକ ବର୍ତ୍ତମାନ ପାଣି ଘେରରେ?
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯୋଉ କଥା ପଚାରିଲେ ଯେ ସିଧାସଳଖ ପ୍ରଭାବ ପଡ଼ିଛି, ଯଦି ଭଦ୍ରକ ଜିଲ୍ଲା କଥା କହିବା ବା କେନ୍ଦୁଝର ବା ଯାଜପୁର ହଉ, ଏସବୁ ଜାଗାରେ ବୈତରଣୀ ନଦୀର ଜଳସ୍ତର ବଢ଼ିଛି ଏବଂ ଯାହାର ପ୍ରଭାବ ସିଧାସଳଖ ପଡ଼ିଛି। ଆମେ ଚିତ୍ର ମଧ୍ୟ ଦେଖାଉଛୁ ଆପଣଙ୍କୁ ଯେ ବର୍ତ୍ତମାନ ଲୋକଙ୍କର ଅବସ୍ଥା କେତେ ବିପନ୍ନ ହୋଇପଡ଼ିଛି। କାରଣ ଗୋଟିଏ କଥା ହେଉଛି ଯେ ବୈତରଣୀ ନଦୀର ଯେତେବେଳେ ଜଳସ୍ତର ବଢ଼େ, ଏ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ସବୁବେଳେ ପଡ଼େ। ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଲୋକମାନେ କେମିତି ଅସୁବିଧାରେ ରହିଛନ୍ତି ଏବଂ କିଭଳି ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ଆମେ ପଚାରିବୁ ମଧ୍ୟ। ଆଜ୍ଞା, ପାଣି କେତେବେଳୁ କ'ଣ ଆସିଲାଣି?
ପାଣି ରାତି 12ଟା ବେଳୁ ଆସିଲାଣି।
ଆଚ୍ଛା, ପୂର୍ବରୁ ଯେତେବେଳେ ବନ୍ୟା ହୁଏ ଏମିତି ସବୁ ପାଣି ଆସେ?
ପାଣି ଆସେ, ଘର ଭିତରେ ପଶିଯାଏ ଆଉ ସବୁ ଅସୁବିଧାରେ ପଡ଼ନ୍ତି।
ଏବେ କେମିତି କ'ଣ ରହୁଛନ୍ତି, ଖିଆପିଆ, ଆଉ ପାଣି କ'ଣ ଆଗକୁ ବଢିବ?
ଆଗକୁ ବଢିବ ବୋଲି ତ କହୁଛନ୍ତି, ବଢୁଛି।
ଆଜ୍ଞା, ପାଣି ବଢୁଛି ଏବେ?
ବଢୁଛି, ବଢୁଛି, ପାଣି ବଢୁଛି।
କେତେ କ'ଣ
ଯାଏ? ପ୍ରତିବର୍ଷ 2-3 ଥର ଆସେ, ଆଉ ଏଥର ପାଣି ବଢୁଛି। ପ୍ରଶାସନ ତରଫରୁ କିଛି ନାହିଁ ଏପର୍ଯ୍ୟନ୍ତ।
କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ବା ଅନ୍ୟତ୍ର ସ୍ଥାନାନ୍ତର, କେମିତି ରହିବେ ବର୍ତ୍ତମାନ ଯଦି ଘରେ ପାଣି?
ବର୍ତ୍ତମାନ ତ ଆମ ଘରେ ପାଣି ପଶି ଯାଇଛି। ଆମେ ହଉଛି ବନ୍ଧ ଉପରେ ଅଛୁ। ଆକ୍ଚୁଆଲି ଆମର ସବୁ ଭାସି ଭୁସି ଯାଇଛି, କାଠ ଫାଠ ସବୁ ଆମେ ବି ନଉଛୁ। ଏଠା ପ୍ରଶାସନ ତରଫରୁ କିଛି ବି ନାହିଁ, ଶୁଖିଲା ଖାଦ୍ୟ କିଛି ଆସିନି। ବହୁତ ଦୁର୍ଦ୍ଦଶାରେ ଆମେ ଅଛୁ।
ଶୁଣୁଥିଲେ, ଯଦି ପାଣି ଅଧିକ ବଢିବ ଆପଣ ବାହାରକୁ ଯାଇକି ରହିବେ ନା ଏଇଠି କେମିତି କେତେ ଦିନ ପାଣି କମିବାକୁ ଲାଗିବ?
ପାଣି ତ କମିବ ଏଇଶୁଣା, ମିନିମମ୍ 2-3 ଦିନ ଲାଗିବ। ତାପରେ ବର୍ଷା ହଉଛି। ବର୍ତ୍ତମାନ ପାଲ ପକେଇକି ଆମେ ରହୁଛୁ, ଚିରା ପାଲ ଅଛି, କିଛି ବି ନାହିଁ ଆମ ପାଖରେ। ବହୁତ ଅସୁବିଧାରେ ଅଛୁ ଆମେ।
ଆଉ ଦେଖନ୍ତୁ, ପ୍ରଶାସନ ତାଙ୍କ ପାଖରେ ବର୍ତ୍ତମାନ ଅନ୍ୟପଟେ ଆପଣ ଦେଖିବେ, ନିଶ୍ଚିତ ଭାବରେ କହିପାରିବା ଯେ ଗୋଟିଏ ପଟେ ଯଦି ବା ଆଜି ବର୍ଷା ସକାଳୁ ହଉନି ଭଦ୍ରକରେ, କିନ୍ତୁ ଯେହେତୁ ଆକାଶ ମେଘୁଆ ଅଛି, କୌଣସି ମୁହୂର୍ତ୍ତରେ ମଧ୍ୟ ବର୍ଷା ହେଇପାରେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେହେତୁ ଘରେ ଭିତରେ ପାଣି, ତେଣୁ ବାହାରେ ରହିବାକୁ ବାଧ୍ୟ ଏବଂ ବାହାରେ ଯେତେବେଳେ ରହିବେ ବା ଛାତ ଉପରେ ରହିବେ, ସେ ସମୟରେ ଯେଉଁ ଜରି ପାଲ କଥା କୁହାଯାଉଛି ତାକୁ ମଧ୍ୟ ଆବଶ୍ୟକ ପଡ଼ିଛି। ତା ସହିତ ଶୁଖିଲା ଖାଦ୍ୟ ହେଉ ବା ପ୍ରଶାସନର ଯେଉଁ ସୁବିଧା, ସେଭଳି ଭାବରେ ଯେହେତୁ କମ୍ୟୁନିକେସନ କଟିଯାଇଛି, ରାସ୍ତା ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ। ଆଉ ଚିତ୍ର ମଧ୍ୟ ଦେଖାଉଛୁ ଯେ ଲୋକେ କିଭଳି ଅଣ୍ଟାଏ ପାଣିରେ ଭିତରୁ ପଶି ଆସୁଛନ୍ତି। ତ ଏପରି ସ୍ଥିତିରେ ମୁଖ୍ୟ କଥା ହେଉଛି ଯେ ଲୋକଙ୍କର ପାଇଁ ବୋଟ୍ର ମଧ୍ୟ ଆବଶ୍ୟକ ଅଛି। ବୋଟ୍ ଓଡ୍ରାଫର 33ଟି ବୋଟ୍କୁ ଦିଆଯାଇଛି, କ୍ଷମା କରିବେ, ଏସ୍ଆରସିଙ୍କର ଯେଉଁ ରହିଛି 33ଟି ବୋଟ୍, ସେ 33ଟି ବୋଟ୍କୁ ଦିଆଯାଇଛି ଭଦ୍ରକ ପାଇଁ।
ଆମେ ଦେଖିପାରୁଛୁ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖାଉଛୁ କିଭଳି ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 3-4 ଫୁଟର ପାଣି। ପ୍ରଥମେ ଆପଣ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଯେତେବେଳେ ଦେଖିବା କି ଲୋକମାନଙ୍କ ଦୁଃଖ ବଢିଯାଇଛି ଏବଂ ଅନ୍ୟପଟେ ପାଣିପାଗ ବିଭାଗ ମଧ୍ୟ ଦେଖିବା କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ଆହୁରି ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହେବାର ଅଛି। ତ ୟାରି ଭିତରେ ଆହୁରି ସ୍ଥିତି ସଙ୍ଗୀନ ହୋଇପଡ଼ିବ କି? ଲୋକଙ୍କୁ ଟିକେ ପ୍ରତିକ୍ରିୟା ନିଅନ୍ତୁ। ପିଇବା ପାଣି ତ ଗୋଟେ ବଡ଼ ସମସ୍ୟା, ତା ସହିତ ପ୍ରଶାସନ ପାଖରେ ସେମାନେ କ'ଣ ଅନୁରୋଧ କରିବେ?
ବିଲକୁଲ ଭାବରେ ଦେଖନ୍ତୁ ଯେ ନିଶ୍ଚିତ ଭାବରେ ଯଦି କହିବା ଯେ ବର୍ଷା ଯଦି ଅଧିକ ହେଉଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ଆହୁରି ବିପନ୍ନ ପଡ଼ିବ। ସାଧାରଣତଃ ଯଦି ବା ଏଠି ଯେଉଁ ତଳିଆ ଅଞ୍ଚଳରେ ବର୍ଷା ହୁଏ, ତାର ଯେଉଁ ନଦୀର ଜଳସ୍ତର ଉପରେ ବେଶୀ ପ୍ରଭାବ ପଡ଼ିବନି। କିନ୍ତୁ ଯଦି ବର୍ଷା ଅଧିକ ପରିମାଣରେ ହେଉଛି, ତେବେ ଯେଉଁମାନେ ବିପନ୍ନ ଅଛନ୍ତି, ଯେଉଁମାନେ ତାଙ୍କ ଘର ଛାଡ଼ି ବାହାରେ ରହୁଛନ୍ତି, କି ବନ୍ଧ ଉପରେ ରହୁଛନ୍ତି, କି ଛାତ ଉପରେ ରହୁଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ମୁଁ ଯେଉଁ ଚିତ୍ର ଆମେ ଦେଖାଉଛୁ, ମୋ ସହଯୋଗୀ ସଞ୍ଜୟ ଦେଖାଉଛନ୍ତି ଚିତ୍ର ଆପଣଙ୍କୁ, ସେ ଦେଖନ୍ତୁ ଯେଉଁଠିକି ଏତେ ପାଣି, 4 ଫୁଟ ଉପରେ ପାଣି ରହିଛି, ସେ ସ୍ଥାନ ଚେଷ୍ଟା କରୁଥିଲୁ ସେଠିକି ଯିବାକୁ, ଆଉ ଯିବା ମୁସ୍କିଲ ହେଇପଡୁଛି, ଏଭଳି ପରିସ୍ଥିତି ରହିଛି। ସେ ପରିସ୍ଥିତିରେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆହୁରି ଦୁର୍ଦ୍ଦଶା ବଢ଼ିବ ଯଦି ବର୍ଷା ବଢୁଛି। ଏବଂ ଆଉ ଗୋଟିଏ କଥା ହେଉଛି, ଦେଖନ୍ତୁ, ଆନନ୍ଦପୁରରେ ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି ଏବଂ ଜଳସ୍ତର ଆପଣ 6ଟାରୁ ଯଦି 8ଟା ଭିତରେ ଦେଖିବେ 0.2 ସେଣ୍ଟିମିଟର ରହିଛି, ସିଏ ବଢ଼ିଛି ଜଳସ୍ତର, ଅର୍ଥାତ୍ ଜଳସ୍ତର ବଢୁଛି, କମି ନାହିଁ, ହ୍ରାସ ହୋଇନାହିଁ। ତେବେ ଆନନ୍ଦପୁର ଯେତେ ବଢ଼ିବ, ଆଖୁଆପଦାରେ ତା ଜଳସ୍ତର ଆହୁରି ବଢ଼ିବ ଏବଂ ତାର ପ୍ରଭାବ ସିଧାସଳଖ ଭଣ୍ଡାରୀ।
ନିଶ୍ଚିତ ଭାବରେ ଇଏ ହେଉଛି ସେ ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବରେ ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ଲଗାଣ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ଲୋକମାନେ କରିବେ କ'ଣ ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକିନା ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ସତ୍ୟଜିତ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଆପଣଙ୍କଠାରୁ ଅଧିକ ଅପଡେଟ୍ ମଧ୍ୟ ନେବୁ। ଲଗାଣ ବର୍ଷା ପାଇଁ ବୈତରଣୀରେ ବନ୍ୟା ଆସିଛି। ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର ଅଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ଦେଖିବା କି 19.88 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ 14 ଦଶମିକ। ତେବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖିବା କି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବନ୍ୟା ଜଳ ମାଡ଼ିଯାଇ ବ୍ୟାପକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଛି। ଅନେକ ଗାଁ ଏବେ ପାଣି ଘେରରେ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ବିଶେଷ କରିକି ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। କେମିତି ଅଛି ଗ୍ରାଉଣ୍ଡର ସ୍ଥିତି? ଆମ ସହିତ ଆମ ପ୍ରତିନିଧି ସୁଜିତ ମଲ୍ଲିକ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, କେମିତି ଦେଖୁଛନ୍ତି ସେଠାକାର ତାଜା ସ୍ଥିତି? କାହିଁକି ନା ଇଏ ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ବନ୍ୟା ଆସିଛି ବୈତରଣୀରେ।
ଦେଖନ୍ତୁ ସ୍ୱାଗତିକା, ବୈତରଣୀ ନଦୀରେ ଆଖୁଆପଦା ପାଖରେ ହିଁ ତାର ମିଟର ଗଜକୁ ଆକଳନ କରାଯାଇଥାଏ, ଯେଉଁଠିକି ବର୍ତ୍ତମାନ ଆଖୁଆପଦାରେ 17.83 ରହିବା କଥା, ବର୍ତ୍ତମାନ ଦେଖନ୍ତୁ 19.88 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଇଭଳି ଭାବରେ ଦଶରଥପୁର ତଳିଆ ଅଞ୍ଚଳ ହେଇଥିବାରୁ ଦଶରଥ ଯାହା ପାଣି ଯାଉଛି ନିମ୍ନଗାମୀ ହେଇକି ଦଶରଥପୁରରେ ହିଁ ମାଡ଼ ହେଉଛି ଏବଂ ବ୍ୟାପକ ତଳିଆ ଅଞ୍ଚଳ ଭୟଭୀତ ହେଇକି ଅଛନ୍ତି। କାରଣ ସେଠି ଯେଭଳି ଭାବରେ ଯେଉଁ ବିପଦ ସଂକେତ ରହିଛି 9.52 ଜାଗାରେ ବର୍ତ୍ତମାନ 14 ଫୁଟ ଉପରେ, 14 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଯେଭଳି ଭାବରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ବନ୍ୟା ଜଳ ନଦୀରେ ବୃଦ୍ଧି ପାଉ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ଯାହା ଆଗୁଆ ସୂଚନା ଦିଆଯାଇଛି, ଲୋକଙ୍କୁ ଆଲର୍ଟ କରାଯାଇଛି, ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସକାଳୁ ଯଦିଓ ବର୍ଷା ନଥିଲେ ବି ବର୍ତ୍ତମାନ ସେ ଯେଉଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ରହିଛି, ବ୍ୟାପକ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ରହିଛି, ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଯେଉଁ ଧାନ ଚାଷ ବ୍ୟାପକ ଅଞ୍ଚଳରେ କରାଯାଇଥିଲା ସେ ମଧ୍ୟ ପୁରା ଜଳମଗ୍ନ ହେଇକି ଅଛି ଏବଂ ଅନେକ ଜାଗାରେ ଘର ଗାଁ ଗୁଡ଼ିକ ଯେହେତୁ ଜଳ ଘେର ଭିତରେ, ପାଣି ଘେର ଭିତରେ ରହିଛନ୍ତି ଏବଂ ରାସ୍ତାଘାଟ ମଧ୍ୟ ବିଚ୍ଛିନ୍ନ ହେଇକି ରହିଛି, ଲୋକମାନେ ମାର୍କେଟକୁ ଆସିପାରୁନାହାନ୍ତି, ବଜାରକୁ ଆସିପାରୁନାହାନ୍ତି। ତେଣୁ ଲୋକମାନେ ଗୋଟେ ମୋଟାମୋଟି ଭାବରେ ଗୋଟେ ବନ୍ୟା ସ୍ଥିତିରେ ବର୍ତ୍ତମାନ ଜଟିଳ ଅବସ୍ଥା ଭିତରେ ଦେଇକି ଗତି କରୁ। ତେଣୁ କରାଯିବ ବିଭିନ୍ନ ଉଚ୍ଚ ସ୍ଥାନରେ ହଉ ବା ଯେଉଁ ବାତ୍ୟା ଆଶ୍ରୟ ସ୍ଥଳରେ ହଉ, କୋଉଠି ସ୍କୁଲ ଘରେ, ଏସବୁ ଲୋକ ଜାଗାରେ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଅନେକ ଲୋକ ଏବେ ବି ପାଣି ଘେର ଭିତରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବାର ଜରୁରୀ ହୋଇପଡ଼ିଛି ଏବଂ ଯେଉଁ ଲୋକମାନେ ପାଣି ଘେର ଭିତରେ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଗୁଆ ସୂଚନା ଦିଆଯାଉଛି, ତୁରନ୍ତ କିଭଳି ସେମାନେ ଉଚ୍ଚ ସ୍ଥାନକୁ ପଳାଇ ଆସିବେ, ସେମାନଙ୍କର ଗାଈ ଗୋରୁ ଗୃହପାଳିତ ପଶୁ ସେମାନେ କିଭଳି ଆସିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର କରାଯାଉଛି। ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ, ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଡିଓ, ତହସିଲଦାର ଏମାନେ ଆଲର୍ଟ ରହିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ସେମାନେ କିଭଳି ଭାବରେ ନିୟୋଜିତ ହେଇକି ଲୋକଙ୍କୁ ଉଦ୍ଧାର କରିବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ମୋଟାମୋଟି ଭାବରେ ବର୍ତ୍ତମାନ ବନ୍ୟା ସ୍ଥିତି ଯାହା ରହିଛି, ଯଦି ଆଗକୁ ବର୍ଷା ଅଧିକ ହୁଏ ନିଶ୍ଚିତ ଭାବରେ ପରିସ୍ଥିତି ଅଧିକ ଜଟିଳ ହେଇଯିବ।
ତେବେ ସୁଜିତ, ଆଗକୁ ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ କି?
ସେଥିପାଇଁ
କାହିଁକି ନା ବୈତରଣୀରେ ଦେଖିବା କି ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି ଏବଂ ବନ୍ୟା ଜଳ ଲୋକଙ୍କ ଘରେ ପ୍ରବେଶ କଲାଣି ଏବଂ ତା ସହିତ ବର୍ତ୍ତମାନ ଜଳସ୍ତର କେତେ ଅଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ଦେଖିବା କୋରେଇ, ଦଶରଥପୁର ଏବଂ ଯାଜପୁର ସଦର ବ୍ଲକ ଏ ତିନୋଟି ଅଞ୍ଚଳର ଲୋକମାନେ ବନ୍ୟା, ଏଇ ଚଳିତ ବନ୍ୟାରେ ବୈତରଣୀ ନଦୀ ଦ୍ୱାରା କୋରେଇ ବ୍ଲକରେ ମକୁନ୍ଦପୁର, ବନ୍ଦାଳ, ଗୌରପୁର, ରଣପୁର ଏମିତି ଚାରିଟା ପଞ୍ଚାୟତ ପ୍ରାୟ ଏବେ ପାଣି ଘେରରେ ଅଛନ୍ତି। ସେଇଭଳି ଭାବରେ ଦଶରଥପୁର ବ୍ଲକରେ ଯଦି ଦେଖିବା କସପା, ଦତ୍ତପୁର, ନିଜାମପୁର ଏମିତିକି କଇଁଆ ପର୍ଯ୍ୟନ୍ତ ପ୍ରାୟ 10ଟି ପଞ୍ଚାୟତ ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି।
ସେଭଳି ଯାଜପୁର ସଦର ବ୍ଲକରେ ପଣସା, ମାଳଆନ୍ଦପୁର ଏମିତି ବିଭିନ୍ନ 3-4ଟି ପଞ୍ଚାୟତ ମଧ୍ୟ ପାଣିଘେର ଭିତରେ ଅଛନ୍ତି। ତେଣୁ ଏଇ ଯେଉଁ ଲୋକମାନେ ବର୍ତ୍ତମାନ ପାଣିଘେର ଭିତରେ ଅଛନ୍ତି, ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବା ଏବଂ ବର୍ତ୍ତମାନ ଯେହେତୁ ବନ୍ୟା ପାଣିଘେର ଭିତରେ ଅଛନ୍ତି, ଖାଦ୍ୟପେୟ ସେମାନଙ୍କୁ ଯୋଗାଇ ଦେବା ଇଏ ଗୋଟେ ଜରୁରୀ ହେଇପଡ଼ିଛି, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି। ତେଣୁ ପ୍ରଶାସନ ପକ୍ଷରୁ ଆମେ ଯାହା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଉଥିଲୁ, ସେଥିପାଇଁ ମଧ୍ୟ ପ୍ରଶାସନ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ କଣ୍ଟ୍ରୋଲ ରୁମ୍ ନମ୍ବର ଲୋକଙ୍କୁ ଦିଆଯାଇଛି। ତ ତଥାପି ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ କିଭଳି ପହଞ୍ଚାଯିବ, ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରେ ରିଲିଫ ସାମଗ୍ରୀ ମହଜୁଦ ରଖାଯାଇଛି ଏବଂ ମେଡିସିନ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଲୋକଙ୍କୁ କିପରି ପହଞ୍ଚାଯିବ, ସେଥିପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ସଜାଗ କରାଯାଉଛି। ତେବେ ବିଭିନ୍ନ ନିର୍ବାଚିତ ପ୍ରତିନିଧି, ବିଧାୟକଙ୍କ ଠାରୁ ଆରମ୍ଭ କରିକି ସରପଞ୍ଚଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ କିଭଳି ସେବା ଯୋଗାଇ ଦିଆଯିବ, ଲୋକଙ୍କର ବିପଦ ସମୟରେ କିଭଳି ଲୋକଙ୍କୁ ଆଶ୍ୱାସନା ଦିଆଯିବ, ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରେ ପ୍ରତିନିଧିମାନେ ପହଞ୍ଚି ଲୋକଙ୍କୁ ଆଶ୍ୱସ୍ତ କରୁଛନ୍ତି। ଏବେ ସୁରକ୍ଷା କରାଯିବ ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ଥଇଥାନ କରାଯିବ ଏବଂ ସେମାନଙ୍କୁ ବିଭିନ୍ନ ରିଲିଫ ସହାୟତା ଯୋଗାଇ ଦିଆଯିବ, ସେଇଟାର ଜରୁରୀ ଆବଶ୍ୟକତା ବର୍ତ୍ତମାନ ଉପଲବ୍ଧି ହେଉଛି।
ତ ଯାଜପୁର, କୋରେଇ, ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ। ଯଦି ଆଗକୁ ଆହୁରି ବର୍ଷା ହେଉଛି, ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ଆମେ ଦେଖୁଛୁ ସୁଜିତ, ଗ୍ରାଉଣ୍ଡରେ ରାଜନେତା ପହଞ୍ଚିଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ବେଶ ଚ୍ୟାଲେଞ୍ଜିଂ, କାହିଁକିନା ଲୋକଙ୍କୁ କିଭଳି ଭାବରେ ପାଣି ଘେରରୁ ଉଦ୍ଧାର କରି ଆଶ୍ରୟସ୍ଥଳରେ ରଖାଯିବ, ସେମାନଙ୍କୁ ଖାଦ୍ୟ ଦେବା। ତ ଏ ଦିଗରେ ଏନଡିଆରଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ତ ସେ ଦିଗରେ କ'ଣ ଅଧିକ ସୂଚନା?
ହେଡକ୍ୱାର୍ଟରରେ ପ୍ରଥମେ ପାଣିକୋଇଲିରେ ପହଞ୍ଚିଥିଲେ ଏବଂ ପାଣିକୋଇଲିରୁ ବିଭିନ୍ନ ଅଞ୍ଚଳ, ଯେଉଁଠିକି ବନ୍ୟା ପ୍ରଭାବିତ ଅଞ୍ଚଳକୁ ସେମାନଙ୍କୁ ପଠାଯାଇଥିଲା। ତେବେ ବର୍ତ୍ତମାନ ଏନଡିଆରଏଫ୍ କେବଳ ନୁହେଁ, ଓଡ୍ରାଫ, ଏନଡିଆରଏଫ୍ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ମୁତୟନ ହେଇକି ଅଛନ୍ତି ଏବଂ ଯେଉଁଠି ଆବଶ୍ୟକ ପଡ଼ିବ ଜିରୋ କାଜୁଆଲିଟି କିଭଳି ଭାବରେ ମେଣ୍ଟେନ୍ କରାଯିବ, ସେଥିପାଇଁ ସେ ଦିଗରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏବଂ ବିଭିନ୍ନ ଏସ୍ଆରସିଙ୍କ ସୂଚନା ଅନୁସାରେ ମଧ୍ୟ ଯେଉଁ ଅନୁସାରେ ଗାଇଡଲାଇନରେ ଯିବା କଥା, ସେ ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥାକୁ ମଧ୍ୟ ତଦାରଖ କରାଯାଉଛି।
ଯେହେତୁ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହୋଇଗଲାଣି, ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି। ଗ୍ରାଉଣ୍ଡର ସ୍ଥିତି ଉପରେ ଅପଡେଟ୍ ମଧ୍ୟ ନେବ। କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ଆନନ୍ଦପୁର ପାଖରେ ବିପଦ ସଂକେତ ଟପିଛି। ଗତ 18 ଘଣ୍ଟା ଧରି ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟାରେ ଆନନ୍ଦପୁରରେ ନଦୀର ଜଳସ୍ତର 38.900 ମିଟର ଅଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ହାଟଡିହି ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ ଏବଂ ଘସିପୁରା ବ୍ଲକର 7ଟି ଗାଁ ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ।